ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଆମର ଚାରି ଜଣ କଣ୍ଟେଷ୍ଟାଣ୍ଟସ୍ ଯେଉଁମାନେ ଆମେମାନେ। ତମ ନାଁ କ'ଣ କହିଲ? ତମ ନାଁ କ'ଣ କହିଲ ଝିଅ? ଏ ଝିଅଟେ ଆମ ସହିତ ଅଛନ୍ତି। ଆମେ ତିନି ଜଣ, ଇଏ ଆମ ସହିତ ଝିଅଟେ। ତ ଆମେ ଏଇ ଚାରି ଜଣ ଖେଳିବୁ ଦିଦି ନମ୍ବର ୱାନ୍।
ଜୋର କରିବେ ମ୍ୟାଡ଼ାମ। ଓକେ, 2 ନମ୍ବର।
ଛୋଟ ଛୋଟ ବାଉଲ ଅଛି।
ଆସିଛି ନା ଜ୍ୱର ପୁରା ପୁଣି? ହଁ।
ଖାଇବା ପାଇଁ କହୁଥିଲେ ସେତେବେଳେ, ମୁଁ କହିଲି ସରିଯାଉ ଖାଇବା, ଏବେ କୁଆଡ଼େ ପଳେଇଲେ।
ତ ଏବେ ଆମର ସୁଟିଂ ଶେଷ ହେଲା ଆଉ
ସୁଟିଂ।
ସୁଟିଂ ସେଟ୍ ଦେଖନ୍ତୁ କେମିତିଆ। ଫାଇନାଲି ଫ୍ରେଣ୍ଡ, ସୁଟିଂ ସରିଲା ଆଉ ବହୁତ ହି ଟାୟାର୍ଡ଼, ବହୁତ ହି ଟାୟାର୍ଡ଼। ଏତେ ନିଦ ଆଉ ଟାୟାର୍ଡ଼, ହାତ ଗୋଡ଼ ଅଣ୍ଟା ଆଉ କିଛି ନାହିଁ, ସବୁ ଛିଣ୍ଡି ପଡ଼ିଛି, ସବୁ ବିନ୍ଧିକି ଫଟେଇଲାଣି। ଆଉ ଲିପି ମ୍ୟାଡ଼ାମ୍ ମଧ୍ୟ ପଳେଇଗଲେ। ଆଉ ଚ୍ୟାନେଲରେ ଜି ସାର୍ଥକରେ ତ ଆସିବ, ଆପଣମାନେ ଦେଖିବେ, ମୁଁ ଜଣେଇବି ଆପଣମାନଙ୍କୁ କେଉଁଦିନ କ'ଣ ଦେବ।
ମୁଁ ପଳେଇଲେ ଆଉ ଦୋକାନ ଭିତରେ କ'ଣ
ଏବେ ହେଲା ସରିଲା ସୁଟିଂ 12ଟା 10ରେ। ଇଏ କହୁଛନ୍ତି ଏଇ ଟାଇମ୍ରେ ଘରକୁ ଯିବା। ମୋର ରିସ୍କ ନେବାର ନାହିଁ, ମୋର ଏଇ ରିସ୍କ ନେବାର ନାହିଁ। ହେଲାଣି କେତେ ବାଟ, ବାଟରେ କିଏ ଅଟକିବ? ମୋବାଇଲ ତ ଦୁଇଟା ଅଛି ନା 50,000ର।
ସେ ଯେଉଁ ରୁମ୍ରେ ମେକଅପ୍ ରୁମ୍ ସେଇଠି।
ହଁ, ସେଇଠି ବସିବା ବଢ଼ିଆ।
ଏସି ବନ୍ଦ।
ଏସି ବନ୍ଦ କରି ତ ଖେଳଟା ଏନ୍ଜୟ କଲି, ବଟ୍ ଟିକେ ଟିକେ ମନ ଦୁଃଖ ହେଲା, ବେଲୁନ୍ ଫୁଙ୍କି ପାରିଲିନି, ସେଇଟା ମୋର ହେଇପାରିଲାନି। ଆଉ ତାପରେ ବଜର ମାରି ମଧ୍ୟ ତାକୁ ସେକେଣ୍ଡରେ ଥାର୍ଡ଼ରେ ବଜର ଶୁଭିଛି, ଫାଷ୍ଟରୁ ମାରିକିରି ହେଲା। ଏମିତି ଏମିତି ସବୁ ମନ ଦୁଃଖ ହେଲା। ଆଉ ଆମେ ଜଷ୍ଟ ସରିଲା ତ ଆମେ କଥାବାର୍ତ୍ତା ହେଉଛୁ ଯେ ଏଇଠି ରହିଯିବୁ ରାତିରେ, ସେମିତି ବସି ଶୋଇପଡ଼ିବୁ ସୁଟିଂ ସେଟ୍ରେ। ଆଉ ଭୁବନେଶ୍ୱର ଏବେ ଯାଇହେବନି, ଭୋର 5ଟାରୁ ଆମେ ଯିବୁ ହେଲା। 5ଟାରୁ ଆମେ ଏଇଠୁ ବାହାରିବୁ ସକାଳେ, ଯାଇକିରି ରେଷ୍ଟ କରିବୁ। ପ୍ରଥମ ଥର ସୁଟିଂ ଏକ୍ସପିରିଏନ୍ସ ହେଲା ଆମର। ଆଉ ପ୍ରଥମ ଥର ସବୁ କିଛି ଜୀବନ ନର୍ଭସନେସ୍ ବହୁତ ଥିଲି, କ୍ୟାମେରା ଷ୍ଟେଜ୍ ଏସବୁରେ ବହୁତ ନର୍ଭସ୍ ଥିଲି। ନର୍ଭସ୍ ହେଇକିରି ଯାହା ହେଲା ଆଉ ଖୁସି ଲାଗିଲା, ବହୁତ ବହୁତ ଖୁସି ଲାଗିଲା। ଆଉ ଟିକେ ଟିକେ କଷ୍ଟ ଲାଗିଲା। ଆଉ କ'ଣ ହେଇଥିବ ଦେଖିବା ସେମାନେ କେମିତି କ'ଣ କରିକି ଛାଡ଼ିବେ। ଆଉ ଘରକୁ ଯାଇପାରିଲୁନୁ, ରହିଲୁ ଏଠି। ପଚାରିଦେବା ପଚାରିଦେବା। ଘରକୁ ଯାଇପାରିଲୁନୁ, ଘରକୁ ଘର ଛାଡ଼ିକିରି ସୁଟିଂ ସେଟ୍ରେ ରହିଲୁ। ସୁଟିଂ ସେଟ୍ରେ ଆମେ ରହିଲୁ ଘର ଛାଡ଼ିକିରି ବାହାରେ। ତ ସେଇଟା ଅଜୀବ ଲାଗୁଛି ଆମକୁ ଆଜି, କିନ୍ତୁ କ'ଣ କରିବା, ଯାହାହେଲେ ରହିବୁ। ଝିଅର ଏକ୍ଜାମ୍, ବହୁତ କିଛି ମୁଣ୍ଡରେ ପ୍ରେସର୍ ଥିଲା, ଖେଳିପାରିଲିନି ଭଲସେ। କାହିଁ ହଠାତ୍ ଇଏ ମୋ ଆଖି ଆଗରୁ ଉଠିକିରି ପଳେଇଗଲେ, ଥିଲେ ଥିଲେ ଉଠିକି ପଳେଇଗଲେ। ଆଙ୍କୁ ଏଠି ସନ୍ଧ୍ୟାବେଳେ ଜ୍ୱର ଆସିଥିଲା 100, ପୁଣି ଏବେ ଜ୍ୱର ଆସିଲାଣି। ତ ମୋତେ କ'ଣ ଲାଗିଲା, ମୋ ମାଇଣ୍ଡ ପୁରା ଡିଷ୍ଟର୍ବ ହେଇଗଲା। ମୁଁ କହିଲି ଅଜଣା ଜାଗାରେ ଜ୍ୱର ଆସିବ, ମେଡ଼ିସିନ ନାହିଁ, ରାତି ଅଧରେ ମୁଁ ଆଙ୍କୁ ଧରି କ'ଣ କରିବି? ମେଡ଼ିସିନ କାହାକୁ ମାଗିବି? ଏମାନେ ତ ସମସ୍ତେ ଏଇନେ ପଳେଇବେ ନା କିଏ କୁଆଡ଼େ। ଆଙ୍କ ପାଖରେ ବି ମେଡ଼ିସିନ ନାହିଁ, ଦୋକାନ ପଟା ନାହିଁ, ଘରୁ ମେଡ଼ିସିନ ଆଣିକି ଆସିଲି। ମୋ ମନ ହଠାତ୍ ବହୁତ ଟେନସନ୍ ହେଇଗଲା। ସେ ସବୁ ଗଡ଼ବଡ଼ି କ'ଣ ହେଲା ଛାଡ଼ନ୍ତୁ। ଆଙ୍କ ଜ୍ୱରରେ ଏତେ ସବୁ, ମୋ ଝିଅର ଏକ୍ଜାମ୍, ଏତେ ସବୁ ପରେ ବି ମୁଁ ଏଠିକି ଆସିଲି, ମୋ ପାଇଁ ସେଇଟା ବହୁତ ଖୁସି, ପ୍ରାଉଡ଼ର କଥା। କିନ୍ତୁ ଗୋଟେ ପଟରେ ଆଙ୍କ ଫିଭରରେ ଆମେ କୁଆଡ଼େ ବି ଯିବା କଥା ନୁହଁ, ଏଇ ଘରେ ପୁରା ରେଷ୍ଟ କରିଥାନ୍ତେ ମେଡ଼ିସିନ ଖାଇକିରି। ସେଇଟା ହେଲା ଟେନସନ୍ ହେଇଗଲି ଅଚାନକ ଯେମିତି ଇଏ ମୋ ଆଖି ଆଗରୁ ପଳେଇଗଲେ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ କ'ଣ ସେ ଖାଇବାକୁ ଦେବେ ଯଦି ଦେବେ ଦେଖିବା, ନହେଲେ ନାହିଁ ସେମିତି ଚାଲନ୍ତୁ। ଆହୁରି ଗୋଟେ କଥା ଆପଣମାନଙ୍କୁ କହିନି। ଆହୁରି ଗୋଟେ ବଡ଼ କଥା ହେଲା, ଯେତେବେଳେ ମୁଁ ଷ୍ଟେଜ୍କୁ ଯିବାକୁ ମାନେ ଯିବାର ହେଲା, ନୂଆ ଚପଲଟା ସେ ଦୁଇ ହଳ ଯାକ ଛିଡ଼ିଗଲା, ପଟ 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 ପଟ। ମାନେ କେଉଁ ଭଳିଆ ଦିନ, ମାନେ ସୁଟିଂରେ ଆସିଲା ବେଳେ ମଣିଷ ସହିତ ଏମିତି ହିଁ ଘଟେ।
ଅଦ୍ଭୁତ ନୁହେଁ, ପୁରା ଅଦ୍ଭୁତ। ଆଙ୍କୁ ଜ୍ୱର, ଚପଲ ଛିଣ୍ଡିଗଲା ଷ୍ଟେଜ୍କୁ ଯିବା ବେଳକୁ, କନଫିଡେନ୍ସ ଆସିଲାନି, ଚପଲ ଛିଣ୍ଡିଗଲା। ସେପଟେ କୁଆଡ଼େ ଯାଉଛ? ଚପଲ ଛିଣ୍ଡିଗଲା, ଖାଲି ଗୋଡ଼ରେ ଅସନା ମସନାରେ ବୁଲୁଛି। ଆଉ ବାକି ସବୁ ଦିଦିମାନେ ପଳେଇଗଲେ। କଟକରେ ତାଙ୍କର ସବୁ ବନ୍ଧୁବାନ୍ଧବ ଘର, ଯେଉଁମାନେ ଦୂରରୁ ଆସିଥିଲେ, ଜଣେ ନୟାଗଡ଼ରୁ, ଭୁବନେଶ୍ୱରରୁ, ତାଙ୍କର ସମସ୍ତଙ୍କର ପ୍ରାୟ ବନ୍ଧୁବାନ୍ଧବ କଟକରେ, ସେ ରହିଯିବେ। ମୁଁ ମୋର ବନ୍ଧୁବାନ୍ଧବ ନହେଲେ ମୋ ଫ୍ରେଣ୍ଡସ୍ ସବସ୍କ୍ରାଇବର୍ ଅଛନ୍ତି, ବଟ୍ ମୁଁ କାହାକୁ କଣ୍ଟାକ୍ଟ କରିନଥିଲି ଆଗରୁ। ତ ଏବେ ଆଉ ରାତି 12ଟାରେ ମୁଁ କେଉଁଠିକି ଯିବି? ଏମିତି କଥା। ଚପଲ, ନୂଆ ଚପଲ ଦୁଇଟା ଛିଣ୍ଡିଗଲା। ଷ୍ଟେଜ୍କୁ ଖାଲି ପାଦରେ ଗଲି ଆଉ ଖାଲି ପାଦରେ ଓହ୍ଲେଇଲି, ଖାଲି ପାଦରେ ସବୁ କଲି। ଅଦ୍ଭୁତ ପ୍ରକାର ମୋ ସହିତ ଆଜି ହେଲା। ଗୋଟେ ଅଦ୍ଭୁତ ଅନୁଭୂତି। ରାତି 12ଟାରେ ଏଠି ରୁଟି ଆଉ ଆମେ ଏଇଟା କ'ଣ? ପନିର।
ଥଣ୍ଡା ଲାଗୁଛି, ଭଲ ନା ପାଣି ଏଠି।
ହୁଁ, ସେମିତି ଖାଇଦିଅ। ଚିଲି ପନିର।
କ'ଣ କରିବା ଯିବା? ଆଉ କିଏ କରିବେନି।
ଖାଇବା ଏବେ ସରିଲା, ଆମେ ଏବେ ରହିବୁ ଏଇଠି। ବ୍ୟାଗଟା ଆଣିଦେ। ସୋ ଫ୍ରେଣ୍ଡସ୍, ରାତି 12ଟା 15ରେ ଯାହା ଯେମିତି ଖାଇଲୁ, ଖାଇବା ଗୁଡ଼ା ପୁରା ଥଣ୍ଡା ହେଇଯାଇଥିଲା। ଇଏ ତ ବିଲକୁଲ ଖାଇଲେନି, ତାଙ୍କୁ ତ ଜ୍ୱର, ଖାଇବା ଜମା ଖସିଲାନି। ତାଙ୍କ ଖାଇବାଟା ସେମିତି ପୁରା ଫୋପଡ଼ା ହେଲା, ଜମା ଖାଇଲେନି। ମୁଁ ଯାହା ଯେମିତି ଖାଇଲି, କାହିଁକିନା ମୁଁ ପ୍ରବଳ ଭୋକରେ ଥିଲି। ଆଉ ତ ଏଠିକି ଆମକୁ ରୁମ୍ ଦିଆହେଲା, ତ ଆମେ ଏଠି ଆସି ଶୋଇପଡ଼ିଲୁ। ଦେଖନ୍ତୁ, ଏମିତି ଗଦି ପିଲ ସବୁ ଦେଲେ। ଗଦି ଯେଉଁ ମାନେ ଭିତରେ ଥିବ ସୁଟିଂ ସେଟ୍ରେ, ଭିତରେ ଫୋମ୍, ଉପରେ ଖାଲି ଏମିତି କପଡ଼ା, ତକିଆ ବି ଦେଲେ। ସେ ସିକ୍ୟୁରିଟି ଭାଇନା ବହୁତ ବଢ଼ିଆ ଥିଲେ, ସମସ୍ତଙ୍କ ବିହେଭିୟର୍ ଏଠି ବଢ଼ିଆ ଥିଲା, ସମସ୍ତେ ମେକଅପ୍ ମ୍ୟାନ୍ କି ଯାହା ଯାହାଙ୍କ ସାଙ୍ଗରେ। ଆଉ ଲିପିଙ୍କ ବିହେଭିୟର୍ ତ କ'ଣ କହିବି, ମାନେ ବହୁତ ହି ବଢ଼ିଆ, ପାଖରୁ ବହୁତ ଭଲ ଲାଗିଲେ। ମୁଁ ବହୁତ ଖୁସି ହେଇଛି। ଦେଖିପାରୁଥିବେ, ମେକଅପ୍ ମୋର ପୁରା ପ୍ୟାଚ୍ ପ୍ୟାଚ୍ ହେଇ ଆସିଲାଣି। ସେଇଠି ବି ଷ୍ଟେଜ୍ରେ ବାରମ୍ବାର ମୋର ଝାଳ ହେଇଗଲା, ନର୍ଭସ୍ ହେଇଗଲି ପ୍ରବଳ। ଲିପିଙ୍କୁ ଦେଖିଲା ପରେ ପରେ ପୁରା ଗମ ଗମ ଝାଳ କ'ଣ କେଉଁଠୁ ଆସିଗଲା କେଜାଣି, ତାପରେ ମୋର ପୁରା ପ୍ୟାଚ୍ ପ୍ୟାଚ୍ ହେଇଗଲା। ତ ଯାହା ଯେମିତି ହେଇଗଲା ବହୁତ ବଢ଼ିଆ ସେ, କିନ୍ତୁ ଟିକେ ଟିକେ ମନ ଯାହା ଯାହା ପ୍ରୋବ୍ଲେମ୍ ସବୁ କହିଲି, ସେଥିପାଇଁକା ବେଶୀ ମନ ରହିଲା ଖରାପ ଯେ ୟାଙ୍କୁ ଫିଭର୍ ପାଇଁକା। ଦେଖନ୍ତୁ, ଏମିତି ହେଲା ଏଇ ରୁମ୍ଟା, ମେକଅପ୍ ରୁମ୍ ଯେଉଁଠି ହେଉଲୁ ଆମେ, ତାର ସାଇଡ଼୍ଟା ଏଇଟା। ଏଇ ରୁମ୍ଟାରେ ଆମକୁ ଦେଲେ ରହିବା ପାଇଁ। ମୁଁ ରିକ୍ୱେଷ୍ଟ କଲି, ମୁଁ କହିଲି ଆମେ ରହିବୁ। ସେଇ ଯେ ସାର୍ ଆମର ନେଇଥିଲେ ଅଡ଼ିସନ୍, ସେଇ ସାର୍ଙ୍କୁ କହିଲି, ମୁଁ କହିଲି ସାର୍ ଆମେ ରହିବୁ, ରାତିରେ ଯାଇହେବନି 12:30 ରାତିରେ। ତ ସେ ସାର୍ ସିକ୍ୟୁରିଟିଙ୍କୁ କହିଲେ ଆଙ୍କୁ ଦିଅ। କିନ୍ତୁ ମୋ ମନରେ ଗୋଟେ ଅଲଗା ଖୁସି ଥିଲା, ଇଆଡ଼େ ମନ ଦୁଃଖ ଗୋଟେ ସାଇଡ଼୍ରେ। ମୋ ଚପଲ ଛିଡ଼ିଗଲା, ନୂଆ ଚପଲଟା 300 ଟଙ୍କାରେ ସିଏ ଛିଡ଼ିଗଲା। ଆଉ ୟାଙ୍କୁ ହେଇଗଲା ଫିଭର୍ ଏଇ ଦିନରେ ହିଁ। ଏତେ ଖୁସି ଭିତରେ ସବୁ ଏମିତି। ମୁଁ କିନ୍ତୁ ବହୁତ ଖୁସି ଥିଲି ତଥାପି, ସେଇଟା ମନ ଦୁଃଖ ଥିଲା। ଆଉ ଏପଟେ ବହୁତ ଖୁସି ଥିଲି। ମେକଅପ୍କୁ ଖାଲି ବାରମ୍ବାର ବାରମ୍ବାର ଦେଖୁଥିଲି। ଆଉ ଜାଣିଥିବେ ଆପଣମାନେ ମେକଅପ୍ ହେଲେ ଏମିତି ଥରେ ଅଧେ ପ୍ରଫେସନାଲ୍ କେମିତି ଲାଗେ, କିନ୍ତୁ ମେକଅପ୍ଟା ଏବେକୁ ଖରାପ ହେଇସାରିଥିଲା, କାହିଁକିନା ବାରମ୍ବାର ସେ ଷ୍ଟେଜ୍ରେ ଦିଆହେଲା, ଟଚ୍ଅପ୍ ଦିଆହେଲା, ଟଚ୍ଅପ୍ ଦିଆହେଲା ପରେ ସେଇଟା ପୁରା ପ୍ୟାଚ୍ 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 ହେଇଯାଇଛି। ଟିକେ କ୍ୟାମେରା ରଖିକିରି ଶୋଇଲି, କିନ୍ତୁ ନିଦ ହେଲାନି। ଏତେ ମଶା, ଏତେ ମଶା ଏଠି କାମୁଡ଼ୁଥିଲେ, ଡ୍ରେସ୍ ଉପରେ ବି ମଶା ଆସି ଫୁଟେଇ ଦେଇକି ଯାଉଥିଲେ। ତ ବିଲକୁଲ ବି ମୁଁ ଶୋଇପାରିଲିନି। ଆଙ୍କୁ କିନ୍ତୁ ଜ୍ୱରରେ ହାଲିଆରେ, ଜ୍ୱରରୁ ପୁରା ଯେଉଁ ହାଲିଆନେସ୍ଟା, ସେଥିରେ ସେ ଟିକେ ଶୋଇପଡ଼ିଛନ୍ତି। କିନ୍ତୁ ଆଉ ସେ ଯେଉଁ ଫ୍ୟାମିଲି ରହିଛନ୍ତି, ସେମାନେ ହେଉଛନ୍ତି ନଣନ୍ଦ ଭାଉଜ, ତାଙ୍କ ପୁଅଟେ, ଛୋଟ ପୁଅଟେ, ସେ ଖେଳିଲେ। ସେ ହେଲେ ନୟାଗଡ଼ରୁ, ତ ସେମାନେ ରହିଲେ। ତାଙ୍କର କଟକରେ ଥିଲେ କିଏ, କିନ୍ତୁ 12:30ରେ ଆଉ ଲେଡ଼ିମାନେ ଆଉ କୁଆଡ଼େ ଯିବେ? ସେମାନେ ବି କହିଲେ ଯାହା ହଉ ତମେ ରହିଲ, ସାହସ ହେଲା। ମିଶିକିରି ଆମେ ସମସ୍ତେ ରହିଲୁ, ଟିକେ ଗପସପ ହେଲୁ।
କିନ୍ତୁ ନିଦ ହେଉନି, ହାଲିଆ ପ୍ରବଳ କି ନିଦ ହେଉନି। ତ ଫାଇନାଲି ଏବେ ହେଇଗଲା 5 ଘଣ୍ଟା ବିତିଗଲାଣି, 5:30 ଏବେ। ତ ଦେଖିପାରୁଥିବେ ସ୍ୱେଲିଂ ମୋ ଫେସ୍ରେ। ତ ଆମେ ଆସିଗଲୁ। ଏଟା ହେଉଛି ଆସିକିରି କୁଆଖାଇ କାଠ ଯୋଡ଼ି ସାତ, ଏଇଟା ମୋର ସବୁବେଳେ ଏପଟ ସେପଟ। ଏଠିକି ଆସିଲା ପରେ ପରେ ମୁଁ ଏଇଠିକି ବାଟରେ ହିଁ ମୁଁ ଆସି ଟିକେ ଭିଡ଼ିଓ କଲି, ଦେଖେଇଦେଲି ବାହାରଟା ଟିକେ। ସୂର୍ଯ୍ୟ ଆସିଗଲେଣି, ଉଦୟ ହେଇସାରିଲେଣି। 5ଟା 15-20ରେ ନିଦ ଭାଙ୍ଗିଲା। ମୁଁ କହିଲି ଚାଲ, ଉଠିଲେଣି ତ ପଳେଇବା। ସେପଟେ ରାତିରେ ଝିଅକୁ ଛାଡ଼ିକି ରହିଛୁ, ଖାଲି ମନେ ପଡ଼ୁଥିଲା ତାକୁ ଦେଖିବୁ ଦେଖିବୁ, ସକାଳେ ସ୍କୁଲ ପଳେଇବ। ଆଉ ଦେଖନ୍ତୁ, ଗୋଡ଼ରେ ଚପଲ ନାହିଁ, ଏଇଟା ପାଇଁ ଭାରି ମନ ଦୁଃଖ ହେଲା। ନୂଆ ଚପଲଟା ପୁରା ଗଲା। ଷ୍ଟେଜକୁ ୱିଦାଉଟ୍ ଚପଲରେ ଗଲି, କନଫିଡେନ୍ସ ଲେଭେଲ୍ କେତେ ଖସିଗଲା। କିନ୍ତୁ ଯାହା ହଉ, ଯେମିତି ହଉ, ଟିଭିରେ ବାହାରିବାର ସେଇଟା ଗୋଟେ ମୋର ଅଲଗା ଅନୁଭୂତି, ଅଲଗା ଏକ୍ସପିରିଏନ୍ସ, ଗୋଟେ ଅଲଗା ମେମୋରି ମୋ ସହିତ ଏଇଟା ଗୋଟେ ରହିଲା ଲାଇଫ୍ ଟାଇମ୍ ଗୋଟେ ମାନେ ଅଲଗା ଅନୁଭୂତି ପୁରା। ୟାଙ୍କୁ ୟା ଭିତରେ ଗାଡ଼ି ଚଲାଉଛନ୍ତି, କିନ୍ତୁ ଜ୍ୱର ଆସିଗଲାଣି ପୁରା। ମାନେ ୟାଙ୍କୁ ଜ୍ୱର ତିନି ଏବେ ଯାକେ ବି ତାଙ୍କ ଜ୍ୱର ଭଲ ହେଇନି। ଘରକୁ ଆସିଲା ପରେ ଡ୍ରେସ୍ ପଟା ସବୁ ଚେଞ୍ଜ ଚାଞ୍ଜ କଲେ। ମୁଁ ତାଙ୍କର ସବୁ ଡ୍ରେସ୍ ପଟା ରଖିଲି ନେଇକିରି। ୟାଙ୍କୁ ଦେଖନ୍ତୁ, ଆମେ ଆସି ଘରେ ପହଞ୍ଚିଲା ବେଳକୁ ଝିଅ ଆମର ସ୍କୁଲ ଗେଟ୍, ମାନେ ଆମ ଗେଟ୍ ପାଖରେ ବାହାରୁଛି। ଯାହା ହଉ, ତାକୁ ଦେଖିଦେଲୁ, ଖୁସି ଲାଗିଲା। ସିଏ ବି ଆମକୁ ଦେଖି ବାବା ମାମା ଖୁସି ହେଇଗଲା। କିନ୍ତୁ ସେ ଭ୍ୟାନ୍ରେ ବସି ସାରିଥିଲା, ସେ ପଳେଇଗଲା। ମୁଁ ଚେଞ୍ଜ ଚାଞ୍ଜ କରିଦେଲି। ସେଠି ତ ଚେଞ୍ଜ କରିଥିଲି, ଡ୍ରେସ୍ଟା ନେଲି, ସେଇଟା ରାତିରେ ପିନ୍ଧିକି ଶୋଇଲି। ଆଉ ସେଠି ସବୁ ତଳେ ମଳେ ବସି ବସି ଶୋଇକି ସବୁ ବାହାର କରି ପକେଇଦେଲୁ, ସଫା ହେବ ୱାସିଂ ମେସିନ୍ରେ। ତଥାପି ଏଯାକେ ମେକଅପ୍ ପୋଛିନି। ହଁ, ମୁଁ ତ ୱାଇପ୍ସ ବଗେରା ନେଇନଥିଲି, ରାତିରେ ବି ମେକଅପ୍ ରିମୁଭ୍ କରିପାରିଲିନି ନା ମୋତେ ଇଚ୍ଛା ବି ହେଉନଥିଲା। ମୁଁ କହିଲି ଘରକୁ ଯାଏ, ଆରାମସେ କରିବି। କାଲି ଭୋକ ଲାଗିଲା ସନ୍ଧ୍ୟାବେଳେ, ତ ହଜବେଣ୍ଡ ସବୁ ଆଣିଥିଲେ ଜିନିଷ, ଏଇ କୁରକୁରି, ଚିପ୍ସ, କେକ୍। ତାଙ୍କୁ ବି ଭୋକ ଲାଗିଲା। ମୁଁ କହିଲି ଭଲସେ କ'ଣ ଆଣିଥିବ ଖାଇବା। ଆଉ ୟାଙ୍କୁ ପୁରା ଶୀତ ଆସିଗଲା ଆଉ ଜ୍ୱର ଆସିଗଲା। ଇଏ ପୁରା ଘୋଡ଼େଇ ପୋଡ଼େଇ କହିଲେ, ମୋତେ ଘୋଡ଼େଇ ଦେ ଆଉ ମୁଁ ଶୋଇବି, ଫ୍ୟାନ୍ ଲଗାନା, ତୁ ଯା ହଲ୍ରେ ଟିକେ ରେଷ୍ଟ କରିବୁ ଆଉ ମୁଁ ଏଇଠି ରେଷ୍ଟ କରୁଛି। ମୁଁ କହିଲି ମୁଁ ଜ୍ୱର ଫର ହେଲେ ମାନେ ମୁଁ ୟାଙ୍କ ପାଖରେ ରହିବାକୁ ଭଲ ପାଏ। ତ ମୁଁ କହିଲି ନାଇଁ, ମୁଁ ତୁମ ପାଖରେ ଶୋଇବି, ପଛେ ଫ୍ୟାନ୍ ସ୍ଲୋ ଦେବି, ତୁମେ ସେପଟ କଣକୁ ଯାଅ। ଏମିତି କରି ତାଙ୍କୁ ମୋତେ କହିଲେ ମୁଣ୍ଡ ଘଷେ। ତ ମୁଁ ତାଙ୍କୁ ମୁଣ୍ଡ ଘଷା ଘଷି, ବାମ୍ ଲଗା ଲଗି କରିବାର ଏଇଠି ବନ୍ଦୋବସ୍ତ କଲି। ମୁଁ ଆଡ଼େ ପ୍ରବଳ ହାଲିଆ, କ'ଣ କରିବି, ଆଡ଼େ ୟାଙ୍କୁ ଜ୍ୱର। ତ ମୁଁ କହିଲି ହଉ ଛାଡ଼, ମୁଁ ପଛେ ଟିକେ ପଛରେ ଲେଟ୍ ରେଷ୍ଟ କରିବି, ତାଙ୍କର ଆଗ ଟିକେ କେୟାର ନେଇସାରେ। ତାଙ୍କୁ ସେମିତି ତାପରେ ଥର୍ମୋମିଟର ଆଣିକିରି ମାପିଲି। ତାପରେ କହିଲେ ଗୋଡ଼ ହାତ ମୋଡ଼େ, ତ ମୁଁ ଏମିତି ସବୁ ମୋଡ଼ିବାକୁ ଲାଗିଲି। ଜ୍ୱର ହେଲେ ମୁଁ ଜାଣିଛି କେତେ କଷ୍ଟ ଲାଗେ। ମୋତେ ତ ଜ୍ୱର ହେଲା ବେଳେ ମୁଁ ଜାଣିଛି ମୋତେ ବହୁତ କଷ୍ଟ ହୁଏ, ବହୁତ ଲାଗେ ଯେମିତି କିଏ ଗୋଟେ ମାନେ ଅହରହ ବସିକିରି ହାତ ଗୋଡ଼ ମୋଡ଼ୁଥାଉ କି। ତ ମୁଁ ସେଥିପାଇଁକା ମୋର ଜାଣିଛି ମୁଁ, ମୋତେ ସେ ଅଳ୍ପ ଟିକେ କହିଲା ପରେ ବି ମୁଁ ତାଙ୍କୁ ମୋଡ଼ୁଥିଲି ଗଲା ସେମିତି। ତ ଗୋଟେ ହାତରେ ଏମିତି ମୁଣ୍ଡ ଫୁଣ୍ଡ ଘଷୁଥିଲି। ତାପରେ ମୁଁ କହିଲି ନାଇଁ, ପୁରା ପ୍ରେସରରେ ଭଲସେ ଦାବି ଦିଏ, ଯେମିତିକି ଭଲ ଲାଗିବ ତାଙ୍କୁ। ତ ସେମିତିରେ ଜ୍ୱର ହେଇଥିଲା ଯିବା ବେଳଠାରୁ, ଆଉ ସେ କେମିତି କ'ଣ ଯାହା ହଉ ଏତେ ପେସେନ୍ସ ରଖିକି ମୋତେ ନେଲେ ମେଡ଼ିସିନ ଖାଇକିରି। ଯାହା ହଉ ସେ ମୋତେ ନେଲେ, ମାନେ ସେ ଭାବିଲେ ଯେ ନାଇଁ, ମୁଁ ଆର ଏଇ ପ୍ରୋଗ୍ରାମଟାରେ କେମିତି ନ ରହିବି। ଆଡ଼େ ମୋତେ ବି ବହୁତ ଟାୟାର୍ଡ଼ ଲାଗୁଛି, ବହୁତ ଟାୟାର୍ଡ଼, ମୋତେ ହାଇ ଆସିଗଲାଣି। କିନ୍ତୁ ମୁଁ କହିଲି ନାଇଁ, ଟିକେ ମୋଡ଼ିଦିଏ ଭଲସେ, ତାଙ୍କୁ ଆଗ ଭଲ ଲାଗୁ ଆରାମସେ, ତାପରେ ମୁଁ ଯାଇ, ମୁଁ ତ ଭଲ ଅଛି ନା, ତାପରେ ମୁଁ ଯାଇକିରି ଶୋଇବି। ତ ସେଇ ମେଡ଼ିସିନ ଖାଇକିରି ମୋତେ ନେଲେ, ସେଇଟା ମାନେ ବହୁତ ବଡ଼। ମୁଁ କହୁଥିଲି ତ ମୁଁ ଏକା ପଳେଇବି, କହୁଥିଲି ଏକା ପଳେଇବି, କିନ୍ତୁ ସେଠି ଗଲା ପରେ କ'ଣ କ'ଣ ଏକାଟିଆ ଫେସ୍ କଥା ନାହିଁ। ଜଣେ ସାଙ୍ଗରେ ରହିଲେ ଯେତିକି କନଫିଡେନ୍ସ, କମ୍ଫର୍ଟ ଲାଗିବ, ରାତିରେ କେମିତି ରହିଥାନ୍ତି? ଯାହା ହଉ ସେ ମେଡ଼ିସିନ ଖାଇ ଖୁଇକିରି ଯେମିତି ଯାହା ମୋ ସହିତ ଗଲେ। ଆସିଲା ପରେ ମୁଁ ଭାବିଲି, ମୁଁ କହିଲି ଭଲସେ ତାଙ୍କୁ ଏବେ ଭଲ କରିବାର ଦାୟିତ୍ୱ ଭାଇ ମୋ ଉପରେ। ତ ଏମିତି ଏମିତି ଶୁଣୁନାହାନ୍ତି, ଜ୍ୱର ଆସିଗଲାଣି, ଜମା ବି ଶୁଣୁନାହାନ୍ତି। ତାପରେ ଦେଇ ଝିଅ ସ୍କୁଲ ଗଲା, ତାପରେ ଦେଇ ଆସିକି ପଚାରିଲା ଯେ ଜ୍ୱର ଆସିଛି। ଦେଇ ତାକୁ ଆମେ ଆସିଲା ବେଳକୁ, thank ଗଡ଼୍ ଯେ ଘରେ ଦେଇଥିଲା, ବର୍ଷା ଥିଲା ସକାଳୁ, କିନ୍ତୁ ବର୍ଷା ଉଠେନି, ବର୍ଷା ଲେଟ୍ ଉଠେ, ବହୁତ ଲେଟ୍ ଉଠେ ସକାଳୁ। କିନ୍ତୁ ଦେଇ ଉଠିକି ତାକୁ ଟିଫିନ୍ ବନେଇକି ଦେଇଛି, ତାକୁ ସ୍କୁଲ ପାଇଁ ରେଡ଼ି କରିଦେଇଛି। ମୋ ପାଇଁ ସେଇଟା ହେଉଛି ବହୁତ ବହୁତ। ତ ଦେଇ ଅଛି ବୋଲି ମୁଁ ଏମିତି ଘରୁ ପଟକିନା ଉଠି ପଡ଼ୁଛି, ପଳେଇ ଯାଉଛି। ଆଉ ନହେଲେ ଦେଇ ନଥିଲେ ମୁଁ ଥୋଡ଼ି ନା ଯାଇପାରିଥାନ୍ତି। ଦେଇଥିଲା ବୋଲି ମୁଁ ପଳେଇଲି। ଦେଇ ତାକୁ ସ୍କୁଲ ଛାଡ଼ିଲା, ପୁଣି ଏକ୍ଜାମ୍ ଟାଇମ୍ ତା'ର, ଭଲେ ଏଇଟା ପିରିୟଡ଼ିକ୍ ଟେଷ୍ଟଟା, କିନ୍ତୁ ଦେଇଥିଲା ବୋଲି ମୁଁ ସିଧା ଉଠିଲି, ପଳେଇଗଲି। ଆଉ ତ ତାପରେ କ'ଣ ହେଲା ନା, ଏଇ ୟାଙ୍କୁ ଜ୍ୱର, ମୁଁ ମୋଡ଼ାମୋଡ଼ି ଘଷାଘଷି କରୁ କରୁ ଜାଣିଲି ଯେ ଫିଲ୍ ହେଲା ଯେ ଜ୍ୱର ପ୍ରବଳ, ଜମା ଶୁଣୁନାହାନ୍ତି, ଲେଜି ହେଉଛନ୍ତି। ଦେଇ କହିଲା ନାଇଁ, ଜ୍ୱରଟା ଦେହରେ ଜମା ମାରିବାର ନୁହେଁ। ସିଏ ଯେଉଁ ଜ୍ୱରକୁ ମୁଁ ମାରିଦେବି, ଜ୍ୱରଟା କ'ଣ ମାରିବ, ମୁଣ୍ଡ ଫୁଣ୍ଡକୁ ଉଠିଯିବ। ତ ମୁଁ କହିଲି ଚାଲ ବ୍ରସ୍ କରିବ। ସେ କହିଲେ ମୁଁ ଶୋଇବି, ଟିକେ ରେଷ୍ଟ କରିବି, ଗାଡ଼ି ମାଡ଼ ଖାଇଛି ଆଉ ମୁଁ ଏବେ ରେଷ୍ଟ କରିବି, ଉଠିଲେ ଯାଇକି ଦାନ୍ତ ଘଷିବି, ଯାହା କରିବି। ମୁଁ କହିଲି ନା। ଦେଇ ପାଟି କଲା, କହିଲା ଆଉ ନାଇଁ, ଏବେ ହିଁ ଚାରିଟା ବିସ୍କୁଟ୍ ଖାଇକିରି ମେଡ଼ିସିନଟା ଖାଅ। ମୁଁ କହିଲି ହଉ, ଯଦି ଦାନ୍ତ ନ ଘଷି ପାରିବ ହେଲେ ମେଡ଼ିସିନଟା ଖାଇଦିଅ କୁଳି କରିକିରି। ନା ନାଇଁ, ହଉ ତୁ ମୋତେ ବାଥରୁମକୁ ଯିବିନି, ଓଦା ହେବିନି, ତୁ ମୋତେ ବ୍ରସ୍ ବାହାର କରିକି ଦେ। ତାଙ୍କୁ ମୁଁ ସେଠୁ ବାଥରୁମରୁ ବ୍ରସ୍ ଫଟା ସବୁ ବାହାର କରିକି ଦେଲି। ସେ ତାଙ୍କର ଏଠି ବ୍ରସ୍ କରିବେ ଆଉ ମୁଁ ଟିକେ ଫ୍ରେଶ୍ ଫ୍ରାସ୍ ହେଇଗଲି। ମୁଁ ଏଯାକେ ଆସିକି ତାଙ୍କରି ସେବାରେ ଲାଗିଥିଲି। ମୁଁ ଏଯାକେ ଫ୍ରେଶ୍ ହେଇନଥିଲି, ଖାଲି ଡ୍ରେସ୍ଟା ଚେଞ୍ଜ କରିକି ଖଟ ଉପରେ ବସିଲି, କାହିଁକିନା ସେଇ ଡ୍ରେସ୍ ପିନ୍ଧିକିରି ବେଡ଼୍ ଫେଡ଼୍ ଇଚ୍ଛା ହେଉନଥିଲା। ତ ତାଙ୍କୁ ଏମିତି ସେବା ଦେଖନ୍ତୁ। ୟାଙ୍କୁ ଜ୍ୱର ହୁଏ ନା, ବହୁତ ରେୟାରଲି ୟାଙ୍କ ଦେହ ଫେହ ଖରାପ ହୁଏ, କିନ୍ତୁ ଯଦି ହେବ ତ ଏକାଥରେ ମାନେ ହେବ ଯେ ତାଙ୍କ ସେବା କରିବାକୁ ପଡ଼ିବ ସେମିତି କେତେ ଦିନ ଯାକେ। ତାପରେ ମୋତେ କ'ଣ ଖାଇବେ କହିଲେ, ଆଉ ଫ୍ରିଜ୍ରେ କ୍ଷୀର, ଫୁଟା କ୍ଷୀର ନଥିଲା, ତ ମୁଁ ତାଙ୍କୁ ପାଣିରେ ଏଠି ଛତୁଆ, ବିସ୍କୁଟ ଆଉ ଚିନି, ଲୁଣ ଟିକେ ସ୍ଲାଇଟ୍ ପକେଇକି ଦେଲି ଖାଇବା ପାଇଁ। ମେଡ଼ିସିନ ଖାଇବେ ଏବେ, ତାଙ୍କୁ ଏମିତି ହିଁ ଗୋଳେଇକି ଦେଇଦେଉଛି। କହିଲେ ଆଉ ତୁ ମୋତେ ସେମିତି ଦେ। ତାଙ୍କୁ ଛତୁଆଟା ଯେମିତି ଦେଲେ ବି ତାଙ୍କର ଫେଭରେଟ୍, ଅଲ୍ ଟାଇମ୍ ତାଙ୍କର ଛତୁଆ ଫେଭରେଟ୍। ଯାଇକି ଦେଖନ୍ତୁ କେମିତି ବସିଲେଣି। ଆଉ ଏପଟରେ ମୋ ଫେସ୍ ଦେଖିବା, ମୁଁ ଏଯାକେ ମେକଅପ୍ ରିମୁଭ୍ କରିବି କ'ଣ, ମୁଁ ତ ଆଙ୍କ ସେବାରେ ଲାଗିଛି। ଆଉ ଏବେ ଯାଇକି ତାଙ୍କୁ ଖାଇବାକୁ ଦେଲି, ତାପରେ ମୋତେ ଟିକେ ରିଲାକ୍ସ ଲାଗିଲା। ହେଲେ କିନ୍ତୁ ମୁଣ୍ଡରେ ଟେନସନ୍, ତାଙ୍କ ଜ୍ୱର ଭଲ ହେବା ଯାକେ ଏବେ ମୋତେ ଟେନସନ୍ ଲାଗି ରହିବ। କ'ଣ ହେଲା? କ'ଣ କହୁଛ? ହଁ, ଇବା ଭଲ ଲାଗୁନି? କ'ଣ ଲାଗୁଛି? ଶୀତ କରୁଛି? ଡାକ୍ତର ପାଖକୁ ଯିବା? ହୁଁ। ଆଉ ତ ଶୀତ କରୁଛି, ମୁଁ କେମିତି ଫ୍ୟାନ୍ ଲାଗେ? ମୁଁ ସାଡ଼େ ଯାଉଛି, ସାଡ଼େ ଯାଉଛି। ମୁଁ ଡାକିବ କ'ଣ ଲାଗିଲେ? ହୁଁ, ନା, କ'ଣ କହୁଛ? ମୁଁ ଏଇଠି ଶୋଇବି ଫ୍ୟାନ୍ ଦେଇକି ଏକରେ।
ସେଇଠି ରହୁନ ଦାଣ୍ଡ ଘରେ।
ତମର ତ ଝାଳ ବୋହିବ ଏବେ 5 ମିନିଟ୍ରେ।
ଫ୍ୟାନ୍।
ମେଡ଼ିସିନ ଖାଇଛ ମାନେ? ଆଁ।
ଝାଳ ଫ୍ୟାନ୍।
ତ ମୋ ପାଇଁ ମାନେ ହୋଲ୍ ଟୋଟାଲ୍ ଦିନଟା ଥିଲା ମାନେ ଗୋଟେ ସାଇଡ଼୍ରେ ଖୁସି ଆଉ ଗୋଟେ ସାଇଡ଼୍ରେ ଟିକେ ଟେନସନ୍ ଟେନସନ୍, ଏଇଆ ହିଁ ଥିଲି ମୁଁ ପୁରା। ଆଉ ମୋ ସହିତ ତ ଯାହା ଯାହା ଘଟିଲା ଆପଣମାନେ ଜାଣିଲେ। ଚପଲ ଛିଣ୍ଡିଗଲା, ୟାଙ୍କୁ ଫିଭର୍ ହେଲା, 100 101 ଏମିତି ଫିଭର୍ ହେଲା। ଆଉ ବହୁତ କିଛି ମାନେ ଟିକେ ଅଜୀବ ସା ହେଇଗଲା ମୋର ସବୁକିଛି। କିନ୍ତୁ ତଥାପି ମୁଁ ବହୁତ ଖୁସି, କାହିଁକିନା ମୁଁ ଟିଭିରେ ବାହାରିବି, ସେଇଟା ମୋର ଭାରି ଖୁସି ଥିଲା। ଆଉ ଲିପିଙ୍କୁ ଦେଖା କରିବି, ଏ ଦୁଇଟା ମୋର ବହୁତ ଇଚ୍ଛା ଥିଲା ବହୁତ। ତ ସେଇଟାରେ ସକ୍ସେସ୍ ହେଲି, ସେଇଟା ହିଁ ମୋ ପାଇଁ ବହୁତ ଖୁସି। ବାସ୍, ଆଉ କିଛି ଦରକାର ନାହିଁ। ଖାଲି ଅପେକ୍ଷା ଯେ ୟାଙ୍କର ଫିଭର୍ ଭଲ ହେଇଯାଉ। ଦେଇ ପୁରା ଟେଷ୍ଟି ପାସ୍ତା ବନେଇଥିଲା ଆଉ ମେକଅପ୍ ରିମୁଭ୍ କରିଦେଲି ଫାଇନାଲି। ଦେଖିପାରୁଥିବେ ଚୁଡ଼ି ଆଜି ଗୁରୁବାର ବୋଲି ଉତାରିଲିନି, ଭଲ ଲାଗିଲାନି। ତ ଟେଷ୍ଟି ଟେଷ୍ଟି ପାସ୍ତା ଖାଇଦେଉଛି। ଫ୍ରେଣ୍ଡସ୍, ଏଇଠି ରହିଲି। I Hope ଆପଣମାନଙ୍କୁ ଏ ସବୁତକ ଜର୍ଣ୍ଣି, ଜି ସାର୍ଥକ ସୁଟିଂ ବଗେରା ସବୁକିଛି ଭଲ ଲାଗିଥିବ। ନିଶ୍ଚୟ ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର ସବୁ।